ଡେଟ୍ ଆଉ ଟାଇମ୍କୁ ନେଇକି ତମ ମନରେ ଏତେ ଡର ବସା କାହିଁକି ବାନ୍ଧିଛି? ସେ ଡେଟ୍ ଆଉ ଟାଇମ୍ରେ ତମେ କିଛି ଅପରାଧ କରିନ ତ, ଯାହାର ପର୍ଦ୍ଦାଫାଶ ହେଇଯିବ ବୋଲି ତମେ ଏମିତି ଡରୁଛ? ଆରେ, ସେଇଥିପାଇଁ ତ ଏ ଭୂତ ପ୍ରେତ କାହାଣୀ ସବୁ ତମ ମନକୁ ଚାଲି ଆସୁଛି। ବକବାସ।
ସେଦିନ ବହୁତ ବଡ଼ ଅପରାଧ କରିଥିଲେ ଇଏ, ବହୁତ ବଡ଼ ଅପରାଧ। ଦି ଜଣ ନିରୀହ ଲୋକଙ୍କ ପାଖରୁ ତାଙ୍କ ଜୀବନ ଛଡ଼େଇ ନେଇଥିଲେ। ଦି ଜଣ ଛୋଟ ଛୋଟ ଝିଅ ଏ ଦୁନିଆକୁ ଭଲ ଭାବେ ବୁଝିବା ଆଗରୁ ତାଙ୍କୁ ଅନାଥ କରିଦେଇଥିଲେ ଇଏ। ପାପ କରିଥିଲେ ଇଏ ସେଦିନ ସାନମା, ସେଇ ତାରିଖରେ ଆଉ ସେଇ ସମୟରେ ବହୁତ ବଡ଼ ପାପ କରିଥିଲେ ଇଏ।
ଆରେ, ତମେ କିଛି କହୁନ କାହିଁକି? 20 ବର୍ଷ ତଳେ ସେ ତାରିଖ ଆଉ ସମୟରେ ତମେ କ'ଣ କରିଥିଲ? ଘଣ୍ଟାରେ ସେଇ ଦିନର ତାରିଖ ଆଉ ସମୟ ତମକୁ କାହିଁକି ଦେଖାଉଥିଲା କୁହ? ଘଣ୍ଟାରେ ସେଇ ଦିନର ତାରିଖ ଆଉ ସମୟ କାହିଁକି ଦେଖାଉଥିଲା ସେ କଥା ମୁଁ ତମକୁ କହୁଛି, ଶୁଣ। କାରଣ ତମେ ପୁଣି ଥରେ ପିଇବା ଆରମ୍ଭ କରିଦେଲଣି। ଆଉ ଏମିତି ଯଦି ମଦ ପିଇବ ତମ ମୁଣ୍ଡ ଖରାପ ହବନି ତ କଣ ଆମମାନଙ୍କର ମୁଣ୍ଡ ଖରାପ ହବ?
ମୋ ମୁଣ୍ଡ ଖରାପ ହେଇନି ଶାଲିନୀ, ଜମା ଖରାପ ହେଇନି। ମୁଁ ପିଇଥିଲେ ବି ମୁଁ ଏକଦମ ହୋସରେ ଥିଲି, ପୁରାପୁରି ହୋସରେ। ମତେ ବୁଝିବାକୁ କାହିଁକି ଚେଷ୍ଟା କରୁନ ଶାଲିନୀ, କାହିଁକି?
ଯଦି ମୁଁ ବୁଝିବାକୁ ଚେଷ୍ଟା କରୁନି ତା ମାନେ ମୋର ଅବୁଝା ରହୁଛି। ଆଉ ଯଦି ମୋର ଅବୁଝା ରହୁଛି, ଆରେ ତମେ ମତେ ବୁଝେଇ ଦଉନ କାହିଁକି? ହଁ, ଘଣ୍ଟାରେ ସେ ସମୟ ଆଉ ତାରିଖକୁ ନେଇକି ତମ ମନରେ ଏତେ ଭୟ କ'ଣ ପାଇଁ? କାହିଁକି ସେ ଆତ୍ମାକୁ ଡରୁଛ? ଆଉ କ'ଣ ପାଇଁ କହୁଛ ସେ ଆତ୍ମା ଫେରି ଆସିଛି ତମକୁ ମାରିଦେବା ପାଇଁ? କ'ଣ ସେଇ ତାରିଖ ଆଉ ସମୟରେ ତମେ କାହାର ଖୁନ କରିଦେଇଥିଲ? କ'ଣ ହେଲା, ପାଟିରୁ କଥା ବାହାରୁନି? ପଡ଼ିଗଲା ପାଟିରେ ତାଲା? ଦେଖ, ବହୁତ ହେଇଗଲା ତମର ନାଟକ। ସବୁ ଏଇ ମଦ ଯୋଗୁ ହଉଛି। ଆଜି ଆମର ଆନିଭର୍ସରୀ। ଆଜି ଭଳି ଦିନରେ ମଦ ପିଇ ଏମିତି ପାଗଳଙ୍କ ଭଳି ହୁଅନି, ଲୋକେ ଆମ ଉପରେ ହସିବେ। ଆରେ, ନିଜ କଥା ନହେଲା ନାହିଁ, ଅନ୍ତତଃ ମୋ ମାନ ମର୍ଯ୍ୟାଦା କଥା ଟିକେ ଚିନ୍ତା କର।
20 ବର୍ଷ ତଳର ସେ ତାରିଖ ଆଉ ସେ ସମୟରେ କ'ଣ ହେଇଥିଲା ସେ କଥା ମୁଁ ତୁମକୁ କେମିତି କହିବି ଶାଲିନୀ? କିନ୍ତୁ ଏତିକି ତ ନିଶ୍ଚୟ କହିବି, ମୁଁ ଘଣ୍ଟାରେ ଯାହା ଦେଖିଲି ତ କେବେ ବି ମୋ ଆଖିର ଭ୍ରମ ହେଇନପାରେ। ଇଏ ଯାହା ହଉଛି ସେସବୁ ସତ ହଉଛି। କିନ୍ତୁ କିଏ କରୁଛି ଏସବୁ? କାହିଁକି କରୁଛି, କାହିଁକି?